ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ମହତ୍ତ୍ୱପୂର୍ଣ୍ଣ 10ଟି ଜିକେ ବିଷୟରେ ଜାଣିବା। ଯଦି ଜିକେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୋତେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ। ଆଜିର ପ୍ରଥମ କୋଶ୍ଚିନ୍, BMW କେଉଁ ଦେଶର company? Option A Bharat, option B Brazil, option C Germany, option D America. ଯଦି ଆପଣମାନେ ସଠିକ୍ ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ ଅପସନ୍ ସି ଜର୍ମାନୀ। ଲିପଷ୍ଟିକ୍ରେ କାହା ଚର୍ବି ମିଶାଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଛେଳି, ଅପସନ୍ ଡି ଘୁଷୁରୀ। ଆପଣମାନେ ଯଦି ସଠିକ୍ ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର୍ ଅପସନ୍ ଡି ଘୁଷୁରୀ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? Option A Rajasthan, option B Assam, option C Kerala, option D Maharashtra. ଆପଣମାନେ ମୋତେ ନିଶ୍ଚିନ୍ତ ଏମିତି ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆପଣଙ୍କର ଜ୍ଞାନ ଅତି ସହଜରେ ବଢ଼ାଇ ପାରିବେ। ସଠିକ୍ ଆନ୍ସର୍ ଅପସନ୍ ଏ ରାଜସ୍ଥାନ। କେଉଁ ପରିବା ଖାଇଲେ ରକ୍ତ ସଫା ହୁଏ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ଭେଣ୍ଡି। ଆପଣମାନେ ଯଦି ସଠିକ୍ ଆନ୍ସର୍ ଜାଣିଛନ୍ତି, ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ସଠିକ୍ ଆନ୍ସର୍ ଅପସନ୍ ସି କଲରା। 200 ଟଙ୍କା ନୋଟର ପଛ ଭାଗରେ କାହା ଚିତ୍ର ଅଛି? Option A Lal Qila, option B Taj Mahal, option C Qutub Minar, option D Sanchi Stupa. ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
Stand up!
ଓଟ କେତେ ଦିନ ଯାଏ ପାଣି ନ ପିଇ ରହିପାରିବ? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 25 ଦିନ। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଦିଆଯାଇଛି। ସଠିକ୍ ଆନ୍ସର୍ ଅପସନ୍ ବି 15 ଦିନ। ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Kashmir, option B Manali, option C Shimla, option D Himachal Pradesh. ସଠିକ୍ ଆନ୍ସର୍ ଅପସନ୍ ଏ କାଶ୍ମୀର। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସଠିକ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଦିଆଯାଇଛି। ସଠିକ୍ ଆନ୍ସର୍ ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓର ଶେଷ କୋଶ୍ଚିନ୍, ଆପଣମାନେ ଯଦି ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ନିଶ୍ଚିନ୍ତ ଆପଣ କମେଣ୍ଟ ଜରିଆରେ ଜଣାଇବେ।